ଏଇ ତୃତୀୟ ଦିବସର ଅହୋରାତ୍ର ଧାରଣାର ଅପରାହ୍ନ ସମୟରେ ଏଠି ସମବେତ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମକର୍ତ୍ତା ବନ୍ଧୁଗଣଙ୍କ ମଧ୍ୟରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ସେ ଉଦ୍ବେଗକୁ ବକ୍ତବ୍ୟ ରଖୁଥିଲେ ଟିକେ ପୂର୍ବରୁ ମୋ ସଂଗଠନର ସଭାପତି ବଡ଼ ଭାଇ ଅକ୍ଷୟ ଭାଇ, ମୋ ଗହଣରେ ଉପସ୍ଥିତ ଅଛନ୍ତି ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜବାବୁ ଏବଂ କାର୍ଯ୍ୟକାରୀ ସଭାପତି ନୀଳମଣି ଭାଇ, କୋଷାଧ୍ୟକ୍ଷ ଅଶୋକ ଭାଇ, ଶିକ୍ଷାପତି ସମ୍ପାଦକ ଶଙ୍କର ବାବୁ, ମୁଭମେଣ୍ଟ କମିଟିର ସମ୍ପାଦକ ରମାକାନ୍ତ ବାବୁ, ମାଣିକ ବାବୁ, ଏଠି ଉପସ୍ଥିତ ଥିବା ଶଙ୍କର ବାବୁ, ପଦାଧିକାରୀ ବିଜୟ ବାବୁ, ପ୍ରମୋଦ ବାବୁ, ଅନ୍ୟାନ୍ୟ ସ୍ମୃତି ବାବୁ ସମେତ ସମସ୍ତ ପଦାଧିକାରୀ ବନ୍ଧୁଗଣ, ଜିଲ୍ଲା ସମ୍ପାଦକ ବନ୍ଧୁଗଣ, ବ୍ଲକ ସମ୍ପାଦକ ବନ୍ଧୁଗଣ ଏବଂ ସର୍ବୋପରି ଭାବରେ ବ୍ଲକ ଜିଲ୍ଲାର କାର୍ଯ୍ୟକାରୀ କମିଟିର ସଦସ୍ୟ ବନ୍ଧୁଗଣ ଏବଂ 314 ବ୍ଲକରୁ ଆସିଥିବା, 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ବନ୍ଧୁ, ଆପଣମାନଙ୍କର ଆପଣଙ୍କର ଯୋଉ 3 ଦିନ ଧରି ଧାରଣା ଚାଲିଛି, ଏ ଧାରଣାକୁ ସଫଳ କରିଥିବାରୁ ଆଜି ଆପଣମାନଙ୍କର ଏହି ସମାବେଶ ପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି, ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଖରାକୁ ଭୟ କରିନାହାନ୍ତି, ବର୍ଷାକୁ ଭ୍ରୂକ୍ଷେପ କରିନାହାନ୍ତି, ନିଜକୁ ବର୍ଷାରେ ସେ ବର୍ଷା ଭିତରେ ଆପଣଙ୍କର ଶୁଖି ଯାଇଛି, ଜାମା ଶୁଖି ଯାଇଛି। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ଧୈର୍ଯ୍ୟକୁ ଆଉ ଥରେ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି ସଂଘୀୟ ଚେତନା ପାଇଁ। ଆଜି ତୃତୀୟ ଦିବସ, ତୃତୀୟ ଦିବସ ଡାକିଲେ କାରଣ ନାହିଁ, ବାଜିଗଲେ ଦୋଷ ନାହିଁ। ଆପଣମାନେ ନିଷ୍ପତ୍ତି ନେଇଥିଲେ ଜାଗା ଛାଡ଼ିବେ ନାହିଁ, ଆଲୋଚନା ନହେଲେ ଜାଗା ଛାଡ଼ିବେ ନାହିଁ ନିଷ୍ପତ୍ତି ନେଇ ଆସିଥିଲେ, ଅହୋରାତ୍ର ଧାରଣାରେ ସାମିଲ ହେଉଥିଲେ। ଡାକରା ଦିଆଯାଇଥିଲା ଆପଣଙ୍କୁ ଆଜି ଏକ ବିଶାଳ ସମାବେଶ। କାରଣ କଣ ନା ଗତକାଲିର ଆପଣମାନଙ୍କର ବର୍ଷାରେ ସଂଖ୍ୟା କମି ଯାଇଥିଲା। ଆମେ ଆଜି ସଂଖ୍ୟା ଦେଖାଇଛୁ ସରକାରଙ୍କୁ, ସେଥିପାଇଁ ଆଜି ଡାକରା ଆସିଛି, ସେଥିପାଇଁ ଆଜି ଆଲୋଚନା ହେଇଛି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନା। ତେଣୁ ସେ ଆଲୋଚନା ନିଶ୍ଚିତ ଆପଣମାନଙ୍କ ଭିତରେ ଉପଯୋଗ ଅଛି। କଣ ଆଲୋଚନା ହେଲା, ଆଲୋଚନା କେତେ ବାଟ ଆମେ ଗଲେ, ଆଲୋଚନାରେ କଣ ମିଳିଲା, ଏ ସମସ୍ତ କଥାକୁ ସମସ୍ତେ ଶୁଣିବା ପାଇଁ ଆପଣମାନେ ଧୈର୍ଯ୍ୟ ସହକାରେ ବହୁ ସମୟ ଧରି ବସି ରହିଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଦଉଛି। ବନ୍ଧୁଗଣ, ଆଲୋଚନା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ 5 ଜଣ କମିଟି ଭାଇ କହିଲେ, ସେ ପାଞ୍ଚ ଯାହା ଶଙ୍କର ବାବୁ ଆପଣମାନଙ୍କୁ ଆଲୋଚନା କରୁଥିଲେ, ସେଇ 5 ଜଣ ଟିମ୍ ଯାଇଥିଲେ ଏବଂ ଆଲୋଚନା ଭିତରେ ଆପଣମାନଙ୍କର ସମସ୍ତ କଥା ଯୋଉ 21 ଦଫା ଦାବି ଆମେ ଦେଇଛୁ, ଆପଣମାନଙ୍କ ପାଖରେ ସେଇ 21 ଦଫା ଦାବି ଥିବ। ସେଇ 21 ଦଫା ଦାବି ଉପରେ ସମସ୍ତ କଥାକୁ ଆମେ ସରକାର ଶାସନ ସଚିବଙ୍କ ପାଖରେ ଉପସ୍ଥାପନ କରୁଛୁ। ଏବଂ ମୁଖ୍ୟ ଶାସନ ସଚିବ କହିଲେ ଏ ସମସ୍ତ କଥା ଗୋଟି ଗୋଟି କରି ଆମ ପାଖରେ ବାରମ୍ବାର ଆଲୋଚନା ହେଇଛି ଏବଂ ତା ପୂର୍ବରୁ ଆପଣମାନେ ତାକୁ ଦେଇଛନ୍ତି। ସେଇ ଆଲୋଚନା 8 ତାରିଖରେ ଆପଣମାନେ ଜାଣିଛନ୍ତି ଗଣଶିକ୍ଷା ବିଭାଗର ସହିତ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ଥିଲା ଏବଂ ସେଥିରେ ସମସ୍ତ ବିଷୟ ଆଲୋଚନା ହେଇଛି। ଏ ସମସ୍ତ ବିଷୟ ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଥମ କଥା ଆଲୋଚନା ହେଇଛି ଯେ ପ୍ରଥମ କରି ଯୋଉ କଥାଟି ଦୀର୍ଘ 30 ବର୍ଷ ଧରି 13 ମସିହାରୁ ଯେଉଁମାନେ ଅନୁଦାନରେ ବଞ୍ଚିତ ହୋଇଛନ୍ତି, 113ଟି ବିଦ୍ୟାଳୟ ଆଉ ଯାହା ବାକି ଅଛି, ଏ ସମସ୍ତ ବିଦ୍ୟାଳୟ କଥା ଆଲୋଚନା ହେଇଛି। ସେମାନଙ୍କର ଯୋଗ୍ୟ ବ୍ୟବସ୍ଥା ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପ୍ରଦାନ କରିବା ସମ୍ପର୍କରେ ସେ କଥା ସେ ଅବଗତ ଅଛନ୍ତି ଏବଂ ତାରି ଉପରେ ତାଙ୍କର ବିଚାର ବିମର୍ଶ ଚାଲିଛି ଏବଂ ସେ ସମସ୍ୟା ସମସ୍ତ କଥା ଆସନ୍ତା ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ତାକୁ ପକେଇବେ। ଏ ପ୍ରକ୍ରିୟା ସେମାନଙ୍କର ସରିଛି। ଠିକ ସେହିପରି ଭାବରେ ଦ୍ୱିତୀୟ କଥା ହେଉଛି 399 226 ଯେଉଁମାନେ କି ସପ୍ତମ ବେତନ ବାଦ କରିଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକ 1 1 22ରୁ ଯଦିଓ ସେମାନଙ୍କର ଦେବା କଥା, ସେ କଥା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆଲୋଚନା ହେବା ପରେ ତାକୁ ମଧ୍ୟ ସରକାରଙ୍କ ସହିତ ବିଚାର କରିଛନ୍ତି। କହିଲେ ୟା ଉପରେ ଆମେ 3 ଥର 5 ଥର ଆଲୋଚନା ସରିଲାଣି। ଆମେ ସମସ୍ତ କଥାକୁ ସେଇ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପକେଇବୁ। ଠିକ ସେହିପରି ଭାବରେ ପେନସନ ଯୋଉଟା ଜ୍ୱଳନ୍ତ କଥା, ସେଇ ସମସ୍ୟାକୁ ତାକୁ ମଧ୍ୟ ତାରି ଉପରେ ପେନସନ ଉପରେ କଣ କରିବେ କଣ ନ କରିବେ ବଡ କଥା, କିନ୍ତୁ ପେନସନ ଉପରେ ସେ ଆଲୋଚନା କରୁଛନ୍ତି। ଶିକ୍ଷକମାନଙ୍କ ପାଇଁ ପେନସନ ନିଶ୍ଚିତ ଦିଆଯିବ, କୋଉ ଢଙ୍ଗରେ ଦିଆଯିବ, କେମିତି ଦିଆଯିବ, ତାକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ନିଷ୍ପତ୍ତି କରିବେ। ଠିକ ସେହିପରି ଭାବରେ ଏ ସମସ୍ତ କଥା ଆପଣଙ୍କର ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର କଥା, ସର୍ଟ ଇଣ୍ଡଷ୍ଟ୍ରିଆଲ ଇନକ୍ରିମେଣ୍ଟ ସହିତ ସେମାନଙ୍କର ବରିଷ୍ଠ ପ୍ରଦାନ କଥା, 28 ଗ୍ରେଡ୍ ପେ କଥା, ଯେଉଁ ଭାଇମାନଙ୍କର ଅସଙ୍ଗତି ଦୂରୀକରଣ, 110 ବାଳିକା ବିଦ୍ୟାଳୟ ପୂର୍ଣ୍ଣ ଅନୁଦାନ, 648ଟି ଯେଉଁ ବିଦ୍ୟାଳୟ ଗୁଡ଼ିକ ବିଜୁବାବୁ କରିଥିଲେ ସରକାର ବିଜୁବାବୁ, ତାକୁ ସରକାରୀକରଣ ତାରି ସମ୍ପର୍କରେ। ଠିକ ସେହିପରି ଭାବରେ ଯେଉଁମାନଙ୍କର କ୍ଲରିକାଲ ଭାଇମାନଙ୍କର ଯୋଗ୍ୟତା ଭିତ୍ତିକ କଥା ଏବଂ ଠିକ ସେହିପରି ଭାବରେ ଆମେ ଯେଉଁ 21ଟି ପଏଣ୍ଟ ରଖିଛୁ ସମସ୍ତ କଥାକୁ ଗୋଟି ଗୋଟି କରି ତାକୁ ତର୍ଜମା କରାଯାଇଛି। ଆଣ୍ଟି ରେଗିଂ କଥା, ସେକେଣ୍ଡ ଥାର୍ଡ ପିଅନ ମାନଙ୍କର ଆଣ୍ଟି ରେଗିଂ, 37, 44, 63ର ଆଣ୍ଟି ରେଗିଂ, ଏ ସମସ୍ତ ବିଷୟ ଏବଂ ସର୍ବୋପରି ଭାବରେ 21 ପଏଣ୍ଟ ଯୋଉ ପଡ଼ିବ ଆର୍ଏସ୍ ସ୍କିମ୍ କଥାର ପୁନଃ ପ୍ରଚଳନ ମଧ୍ୟ କୁହାଯାଇଛି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ କାର୍ଯ୍ୟକାରୀ ଆର୍ଏସ୍ସିପି ଟେକେନ୍ ଓଭର ସ୍କୁଲ ଗୁଡ଼ିକର ଆର୍ଏସ୍ସିପି 1:1 କାଲକୁଲେସନ କରିବା କଥା ତାକୁ ମଧ୍ୟ ଦାବି କରୁଛୁ। 48 ବର୍ଷର ହିନ୍ଦୀ ଯେଉଁମାନଙ୍କର ଡିଜି ସ୍କେଲ ପାଇବା କଥା ତାକୁ ମଧ୍ୟ ଆଲୋଚନା ରଖିଛୁ ଏବଂ ଯେଉଁମାନେ 48 ବର୍ଷରେ ଆପଣଙ୍କର ହିନ୍ଦୀ ଏମଏ କରିଛନ୍ତି ବା ହିନ୍ଦୀ ଏମଏ ଏବଂ 48 ବର୍ଷ ପଦାର୍ପଣ କରିଛନ୍ତି, ଦୁଇଟା କଥା ଆଲୋଚନା ହେଇଛି। ଏବଂ ସେକ୍ସନାଲ ଟିଚର 600 ୟୁନାଇଟେଡ୍ ସ୍କୁଲ ଯେଉଁମାନେ ସେକ୍ସନାଲ ଟିଚର ଅଛନ୍ତି 48, 48 ଜଣ, ସେମାନଙ୍କ କଥା ଆଲୋଚନା ହେଇଛି। ଆର୍ଲି ଟ୍ରାଏଲ ଟିଚର ଯେଉଁମାନେ 194 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କ କଥା ମଧ୍ୟ ଆଲୋଚନା ହେଇଛି। ଠିକ ସେହିପରି ଭାବରେ 60 ବର୍ଷର ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା କଥା, ଏମପିଏସ୍ ରୁ ଓପିଏସ୍ କଥା, କେତୋଟି କଥା ଉପରେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚିନ୍ତା କରିବେ। ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଷ୍ପତ୍ତି କରିବ। ଦୁଇଟି ପର୍ଯ୍ୟାୟରେ ଆମେ ଆଲୋଚନା କରୁଛୁ। ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ଆଲୋଚନା ସରିବା ପରେ ପୁନଶ୍ଚ ଆମେ ଆଲୋଚନା କରୁଛୁ କମିଶନର ମହୋଦୟଙ୍କ ସାଙ୍ଗରେ। ନିଜ ମୁଖ୍ୟ ଶାସନ ସଚିବ ଦେଲେ ଯେ କମିଶନର ସାଙ୍ଗରେ ଆଲୋଚନା କରିବା ପାଇଁ। ତେଣୁ କମିଶନର ସାଙ୍ଗରେ ଯୋଉ ଆଲୋଚନା ହେଇଥିଲା ତାହା ମଧ୍ୟ ସମସ୍ତ କଥାକୁ ମ୍ୟାଡାମ ହୃଦୟଙ୍ଗମ କରିଛନ୍ତି ଏବଂ ସମସ୍ତ କଥାକୁ ଯାହା ଯାହା ଗୋଟିଏ ଗୋଟିଏ କଥା ତାର ଉପରେ ଡିପାର୍ଟମେଣ୍ଟାଲ ମଧ୍ୟ ସେମାନେ ଆଲୋଚନା କରିକି ତାର ଡିଟେଲ ଫାଇଲକୁ ପ୍ରସ୍ତୁତ କରିକି ତାକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ପେଶ କରିବେ। ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆମେ ଆଶା କରୁଛୁ ଯାହା ସେ କହୁଥିଲେ ଚିଫ ସେକ୍ରେଟାରୀ ଏବଂ ମ୍ୟାଡାମ କହୁଥିଲେ, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଖୁବ୍ ଶୀଘ୍ର ଅଗଷ୍ଟ ମାସ ଶେଷ ସୁଦ୍ଧା ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ ଏବଂ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆକୁ ପକେଇକି ଫାଇନାଲ କରିବେ। ଇଏ ହେଉଛି ତାଙ୍କର ଶେଷ କଥା। ଏବଂ ସେହି ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୈର୍ଯ୍ୟ ଧରି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯୋଉ 3 ଜଣିଆ କମିଟି ହେଉଛି, ଯେ କି ଇଣ୍ଟରମିନିଷ୍ଟ୍ରିଆଲ କମିଟି ହେଉଛନ୍ତି ଜଣେ ଆପଣ ଜାଣିଛନ୍ତି ଅତନୁ ସବ୍ୟସାଚୀ ଯିଏ ଅଛନ୍ତି ମିନିଷ୍ଟର ହାୟର, ଏବଂ ଆପଣଙ୍କର ହେଉଛନ୍ତି ଯିଏକି ବିକ୍ରମ ଆରୁଖ ଏବଂ ପ୍ରତାପ ଦେବ, ଏ 3 ଜଣ ହେଉଛନ୍ତି ଇଣ୍ଟରମିନିଷ୍ଟ୍ରିଆଲ କମିଟିର ମନ୍ତ୍ରୀ। ସେମାନେ ଏଇ ଅଗଷ୍ଟ ମାସ ଶେଷ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସେଇ ଏ ସମସ୍ତ କଥା ସେଠି ଆଲୋଚନା କରିବେ ଏବଂ ଆଲୋଚନାର ସାରାଂଶ ଯାହା ବର୍ତ୍ତମାନ ଆଲୋଚନା ହେଇଛି ସେଠି ଫାଇନାଲ କରିକି ତାକୁ ୱିଦିନ୍ this period, ଏଇ ଭିତରେ ବିଧାନସଭା ପୂର୍ବରୁ ତାକୁ ସାରିବେ ବୋଲି ତାଙ୍କର ହେଉଛି ଫାଇନାଲ ନିଷ୍ପତ୍ତି। ଏବଂ ଏଇଥିପାଇଁ ଆଜି ଆମେ ନିଷ୍ପତ୍ତି କରିବା ଯେ ଏ ଆନ୍ଦୋଳନକୁ ଚଲେଇ ରଖିବା ପାଇଁ ଏ ଆନ୍ଦୋଳନକୁ କଣ ଏହାର କାର୍ଯ୍ୟପନ୍ଥା ନିଆଯିବ। ସରକାରଙ୍କର ଆଲୋଚନା ସହଜପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ କରିବା ଅବକାଶ ନାହିଁ। ଦୁଇଟି ପେଜରେ ଆମେ ଆଲୋଚନା ଯେହେତୁ କରିଛୁ, ତ ୟାର ଇଣ୍ଟରମିନିଷ୍ଟ୍ରିଆଲ କମିଟି ସମସ୍ତ କଥା ପଡ଼ିବ, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ନିଷ୍ପତ୍ତି ନିଆଯିବ ଏବଂ ସେଥିପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟ କଣ ଆନ୍ଦୋଳନ କରାଯିବ ଏବଂ ଆନ୍ଦୋଳନର ତରିକା ଆଗାମୀ ଦିନରେ କଣ କରାଯିବ ଏବଂ ଆନ୍ଦୋଳନକୁ କୋଉ ପର୍ଯ୍ୟନ୍ତ ନିଆଯିବ ଏବଂ ଆଜିର ଯୋଉ କାର୍ଯ୍ୟକ୍ରମକୁ କଣ କରାଯିବ, ମୁଭମେଣ୍ଟ କମିଟି ଆମର ଯୋଉ ଷ୍ଟିୟରିଂ ମୁଭମେଣ୍ଟ କମିଟି ଅଛି, ସେ ଷ୍ଟିୟରିଂ କମିଟି ମୁଭମେଣ୍ଟ କମିଟି ତାକୁ ନିଷ୍ପତ୍ତି ନେବ। ସେଥିପାଇଁ ଆପଣମାନଙ୍କୁ ଆଉ ଅଧଘଣ୍ଟେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଯୋଉ ଅଧଘଣ୍ଟେ ଭିତରେ ଆମର ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଷ୍ପତ୍ତି ନେବ ଯେ ଆଗାମୀ ଦିନର କାର୍ଯ୍ୟକ୍ରମ କଣ ଘୋଷଣା କରାଯିବ ଆପଣମାନଙ୍କ ପାଖରେ ବା ଆଜିର ଶେଷ କାର୍ଯ୍ୟକ୍ରମ କଣ ଘୋଷଣା କରାଯିବ। ଏତିକି ପାଇଁ ଆଉ ଅଧଘଣ୍ଟେ ସମୟ ଆପଣମାନଙ୍କୁ ଆମେ ମାଗୁଛୁ। ସେଇ ଅଧଘଣ୍ଟେ ସମୟ ଭିତରେ ଆମେ ଆପଣମାନଙ୍କୁ ଶେଷ ନିଷ୍ପତ୍ତି ଜଣାଇଦେବୁ। ଏତିକି କହି ଆପଣମାନଙ୍କର ସଂଯମ ଚେତନା ପାଇଁ, ଆପଣମାନଙ୍କର ଧୈର୍ଯ୍ୟ ପାଇଁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କୁ ଧନ୍ୟବାଦ।
ଦଉଛି, ଆପଣମାନେ ଦୀର୍ଘ ସମୟ ଧରି ବସି ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।